ବିଜୟ ସେଲିବ୍ରେସନ। ବ୍ଲୁ ଟାଇଗର୍ସର ଟାଇଟଲ ବିଜୟ, ନବମ ଥର ଉଠାଇଲା ଟ୍ରଫି। ସାଫ୍ ଚାମ୍ପିଅନସିପ୍ରେ କୁଏତର ପତ୍ତା ସାଫ, ଫାଇନାଲ ଫାଇଟ୍ରେ ଭାରତ ବିଜୟୀ। ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ନିର୍ଦ୍ଧାରିତ ସମୟରେ ଖେଳ ଶେଷ ହୋଇନଥିଲା। ଅତିରିକ୍ତ ସମୟ ବି ଅମୀମାଂସିତ ରହିଥିଲା ମ୍ୟାଚ୍। ହେଲେ ପେନାଲ୍ଟି ସୁଟ୍ଆଉଟ୍ରେ ସିଧା ସିଧା ସୁଟ୍ କରିଛି ବ୍ଲୁ ଟାଇଗର୍ସ। କୁଏତକୁ 5-4 ଗୋଲରେ ମାତ୍ ଦେଇ ସାଫ୍ ଚାମ୍ପିଅନସିପ୍ରେ 2023 ସଂସ୍କରଣରେ ଚାମ୍ପିୟନ ହୋଇଛି ଭାରତୀୟ ଫୁଟବଲ ଟିମ୍। ଆଉ ନବମ ଥର ଟାଇଟଲ ଜିତି ରେକର୍ଡ କରିଛି। ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଓ କୁଏତ। ନିର୍ଦ୍ଧାରିତ 90 ମିନିଟ୍ ଖେଳରେ ଉଭୟ ଦଳ 1-1 ଗୋଲ ଦେବାରେ ସଫଳ ହୋଇଥିଲେ। ହେଲେ ମ୍ୟାଚ୍ ନିର୍ଣ୍ଣାୟକ ପାଇଁ ଅତିରିକ୍ତ ସମୟ ମିଳିଥିଲା। ମାତ୍ର ଏଥିରେ କୌଣସି ଫଳାଫଳ ନ ବାହାରିବାରୁ ଖେଳ ପେନାଲ୍ଟି ସୁଟ୍ଆଉଟକୁ ଚାଲିଥିଲା। ଆଉ ସେମିଫାଇନାଲ ଭଳି ଫାଇନାଲରେ ଫୁଲ୍ ଫାଇଟ୍ କରିଥିଲା ଟିମ ଇଣ୍ଡିଆ। ପ୍ରଥମ ସୁଟ୍ଆଉଟ୍ରେ 4-4 ଗୋଲରେ ସମାନ୍ତରାଳ ହେବା ପରେ ସଣ୍ଡେଥରେ ଭାରତ 5-4ରେ ବିଜୟୀ ହୋଇଛି। ମହେଶ ନାଓରେମ୍ ଓ ଗୋଲକିପର ଗୁରପ୍ରୀତ ସିଂ ସାନ୍ଧୁ ଦଳ ବିଜୟରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ରେ ଭାରତ ପେନାଲ୍ଟି ସୁଟ୍ଆଉଟ୍ରେ ବିଜୟୀ ହୋଇଛି। ଘରୋଇ ମାଟିରେ ଭାରତ କ୍ରମାନ୍ୱୟରେ ତିନିଟି ଟାଇଟଲ ଜିତିଛି। ତ୍ରିରାଷ୍ଟ୍ରୀୟ କପ୍, ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପରେ ଏବେ ସାଫ୍ ଚାମ୍ପିଅନସିପ୍ରେ ଫାଇନାଲରେ ବିଜୟୀ ହୋଇଛି ଭାରତୀୟ ଫୁଟବଲ ଟିମ୍। ଏହାପରେ ଟିମ୍ ଇଣ୍ଡିଆର ଖାଲି ସେଲିବ୍ରେସନ। ଅଧିନାୟକ ସୁନୀଲ ଛେତ୍ରୀ ନେତୃତ୍ୱରେ ସଫଳ ହୋଇଛି ଦଳ। ପୂର୍ବରୁ ବ୍ଲୁ ଟାଇଗର 1993, 1997, 1999, 2005, 2009, 2011, 2015 ଓ 2021 ସାଫ୍ ଚାମ୍ପିଅନସିପ୍ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। Bureau report, Prameya News 7 digital.